ତ ଋଷିକେଶ ବୁଲି ସାରିବା ପରେ ଆଜି ଆମେ ଋଷିକେଶରୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀକୁ ବସ୍ର ଟିକେଟ୍ କାଟିଥିଲୁ, ଲକ୍ଷ୍ମୀ ହଲିଡ଼େ ବସ୍ରୁ। ପୁରା ଲକ୍ଜରିୟସ୍ ଟାଇପ୍ର ବସ୍, ବଢ଼ିଆ ପୁରା ବସ୍ଟା। ତଳ ଉପରେ ଦୁଇଟା ସ୍ଲିପର୍, ପୁରା ବଢ଼ିଆ, ମାନେ ମସ୍ତ ପୁରା ବସ୍। ତ ଏଇଟାରେ ଆଜି ଟ୍ରାଭେଲ୍ କରିବୁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରୁଛୁ, ଦେଖାଯାଉ କ'ଣ ଏକ୍ସପିରିଏନ୍ସ ହେଉଛି। ଆଉ ରାତି ବହୁତ ହେଇଗଲାଣି, 11ଟା 11:30 ହେଇଗଲାଣି ବୋଧେ। ଆଉ ଦେଇ ଏବେ ବସ୍ରେ ବସିକି ଏବେ ନ୍ୟୁ ଦିଲ୍ଲୀ ଯିବୁ। ସକାଳେ ନ୍ୟୁ ଦିଲ୍ଲୀ ପହଞ୍ଚିଯିବୁ, ନ୍ୟୁ ଦିଲ୍ଲୀରେ ସେଦିନ ଷ୍ଟେ କରିବୁ। ତା ପରଦିନ ନ୍ୟୁ ଦିଲ୍ଲୀରୁ ବାଲେଶ୍ୱରକୁ ଆମର ଟିକେଟ୍ ଅଛି। ତ ତାପରେ ଆମେ ରିଟର୍ଣ୍ଣ କରିବୁ ହୋମ୍କୁ, ଆଉ ଘରକୁ ଦେନ୍ ପଳେଇବୁ। ଆଉ
SL3 ଏଇଟା ଏଇଟା ଏଇଟା। ଅଛି, କମଳ ଅଛି, କମଳ ଅଛି।
ସେଟା ଗୋଟେ ଆଉ କେଟା?
SL3, SL4, DL5, DL6, ଗୋଟେଟା ଡବଲ ଥିବ ଦେଖ।
DL5।
ଏଇଟା ଗୋଟେ DL6, ଏଇଟା ଏଇଟା।
ଏଇଟା ଗୋଟେ।
ଡବଲଟା ନା, ଏଇଠି ସୋରୁମ ପଡ଼େ ପଶିଯାଅ। ବଣ୍ଟି SL4
ଚପଲ ଭିତରେ ପୁରା।
ସାଇଡ଼୍ ଦେଇଦିଅ।
ଅଛି। ପିନ୍ ଅଛି, ପିନ୍, ଚାର୍ଜର। ଲଗେଇ ଦେ ସେଇଟାରେ, ମୋବାଇଲ ଖରାପ ହବ।
କି କହୁଛି, ଭଲ ତ ସୁବିଧା ଦେଇଛି। ହୋଟେଲ ରୁମ୍ ଭଳିଆ ଭଳିଆ ସୁବିଧା ଦେଇଛି।
ଗରମ ଲାଗିଲା, ତୁ କ'ଣ ଏସି ବନ୍ଦ କରୁ, ଏସି ଦେ।
ଥଣ୍ଡା ଲାଗିବ, ଗୋଟେ ଖୋଲି ରଖିଥାଅ।
ଥଣ୍ଡା ଲାଗିଲେ ପଛରେ ଦେଖି। ଏସି ଦେ, ଏସି ଦେ, ଏସି ଦେ, ଗରମ ଲାଗିଲା।
ये साई राम हो गया। No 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 no.
ତ ଫାଇନାଲି ଆମେ ଦିଲ୍ଲୀ ପହଞ୍ଚିଗଲୁଣି। ରାତି 5ରୁ ଏତେ ଭିଡ଼। ତାପରେ ସେଠୁ ଆମକୁ ଆସିଲୁଣି ମେଟ୍ରୋକୁ। ମେଟ୍ରୋରୁ ଆମେ ଯିବା ଆମର ଷ୍ଟେସନ୍ ପାଖକୁ, ଯେଉଁଠୁ ଆମର ଦିଲ୍ଲୀରୁ, ଆମର ନ୍ୟୁ ଦିଲ୍ଲୀରୁ ଅଛି, ଆମର ଆନନ୍ଦ ବିହାରରୁ ଅଛି ବାଲେଶ୍ୱର ପାଇଁ ଟିକେଟ୍ ଆମର। ସେ ଆନନ୍ଦ ବିହାର ଷ୍ଟେସନ୍ ପାଖକୁ ଆମେ ଯିବୁ ମେଟ୍ରୋରେ। ଦେନ୍ ସେଠି ଗୋଟେ ହୋଟେଲ୍ ବୁକ୍ କରିକି ରହିବୁ। ହୋଟେଲ୍ ହେଇଛି, ସେଠି ରହିବୁ। ଦେନ୍ ସେଠୁ ତାପରେ ଦିନ ସକାଳେ ଆମର ଟ୍ରେନ୍ ଅଛି, ପଳେଇବୁ। ବଡ଼ ଭାଇ ତାର ଫ୍ଲାଇଟ୍ ଅଛି, ସେ ପଳେଇବ। ଆଜି ୟୁକେରୁ ତାର ଅଛି, 3ଟା କେତେବେଳେ ବୋଧେ ଅଛି, ତ ସେ ପଳେଇବ। 3 ଦିନ ପାଇଁ ରହିଯିବୁ ଦିଲ୍ଲୀରେ, ଟିକେ ବୁଲାବୁଲି କରିକି ଆଉ ତାପରେ ନେକ୍ସଟ ଡେ।
ଆମେ ଲିଫ୍ଟରେ ଖାଲି ଘୁରି ଘୁରି।